କୋଭିଡ ଯେ କେତେ ଭୟଙ୍କର ଯିଏ ପାଖରୁ ଦେଖିଛି ସେ ଜାଣିଛି। ତଥାପି ଦଣ୍ଡା ବାଳୁଙ୍ଗାଙ୍କୁ କି ଫିକର ଅଛି? ଦଣ୍ଡା ପଡ଼ିଲେ ବି ଦି ଘେରା ବୁଲିବାର ସଉକ। ହେଲେ ଏମାନଙ୍କୁ ସଚେତନ କରିବାକୁ କିଛି ଲୋକ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ସେମାନେ ସେମାନଙ୍କ ଦାୟିତ୍ୱରୁ କେବେ ହଟି ନାହାନ୍ତି। ଘର ଘର ବୁଲି ଲୋକଙ୍କୁ ସଚେତନ କରାଉଥିବା ଏମିତି ଦୁଇ ଜଣଙ୍କର ଚିତ୍ର ଆପଣ ଦେଖନ୍ତୁ। ଆପଣ ବି ସେମାନଙ୍କ କାମକୁ ସାଲ୍ୟୁଟ୍ କରିବେ।
ହାତରେ ଆଶା ବାଡ଼ି, ହେଲେ କାନ୍ଧରେ ଗୁରୁ ଦାୟିତ୍ୱ। କରୋନା ମହାମାରୀ ସାମ୍ନାରେ ସେ ସାଜିଛନ୍ତି ସମ୍ମୁଖ ଯୋଦ୍ଧା। ଗାଁର ପ୍ରବାସୀ ହୁଅନ୍ତୁ କିମ୍ବା କରୋନା ରୋଗୀ ଅଥବା ଗର୍ଭବତୀ କିମ୍ବା ପ୍ରସୂତି, ସମସ୍ତଙ୍କ ଦେଖାଶୁଣା ଦାୟିତ୍ୱ ଏବେ ତାଙ୍କ ମୁଣ୍ଡରେ। ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ଏକସିଂ ପଞ୍ଚାୟତ ବଡ଼ ଏକସିଂ ଗାଁର ଆଶାକର୍ମୀ ଇ କମଳା। ବର୍ଷକର ହୋଇଥିବା ବେଳେ ପୋଲିଓ ଯୋଗୁଁ ଗୋଟିଏ ଗୋଡ଼ ଅଚଳ ହୋଇପଡ଼ିଥିଲା। ଏବେ କିନ୍ତୁ ନିଜେ ଆଶାବାଡ଼ି ଧରି ଆଶାକର୍ମୀ ସାଜି ଜୀବନରେ ଆଶାମନ୍ତ୍ର ସଞ୍ଚାର କରୁଛନ୍ତି। ଏବେ ଗାଁରେ କରୋନା ନିୟନ୍ତ୍ରଣର ଗୁରୁ ଦାୟିତ୍ୱ ସମ୍ପାଦନ କରୁଛନ୍ତି। କମଳାଙ୍କର ଏ କାର୍ଯ୍ୟଦକ୍ଷତା ପାଇଁ ତାଙ୍କୁ ଚାରିଆଡ଼ୁ ପ୍ରଶଂସା ମିଳିଛି। ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବି ଟ୍ୱିଟ୍ କରି କୋଭିଡ ଯୁଦ୍ଧରେ ଇ କମଳାଙ୍କ ନିଷ୍ଠାପର ଉଦ୍ୟମକୁ ପ୍ରଶଂସା କରିଛନ୍ତି।
ସାର୍, ରାତି ପାଇଲେ ତ ଟିକେ କାମ କରିବା ପାଇଁ ଇଚ୍ଛା ଲାଗୁଛି, ସାଇ ସାଇ ବୁଲି ବୁଝିବା ପାଇଁ ତ ଇଚ୍ଛା ଲାଗୁଛି ସାର୍। ସଚେତନ ମାନେ ଆପଣ କହୁଛୁ ଯେ ମୁଁ ଏନି ଟାଇମ୍ ମାସ୍କ ପିନ୍ଧ, ସାନିଟାଇଜର୍ ଧର, ଆଉ ଏଇଟା ଟିକେ ଦୂରତା ରଖୁଥ, ବାରମ୍ବାର ସାବୁନରେ ହାତର ଧୁଅନ୍ତ ବୋଲି ବାରମ୍ବାର ତାଙ୍କୁ ଲୋକଙ୍କୁ ବୁଝୁଛି ସାର୍।
ଭଲ କାମ କରୁଛନ୍ତି, ଘର ଘର ବୁଲି ବୁଲି ଯେତେବେଳେ ପେସେଣ୍ଟ ଆଇଲେ ବି ମେଡ଼ିକାଲ ନେଇକି ଯାଉଛନ୍ତି। ଭଲ, ଆମ ଦୃଷ୍ଟିରୁ ଭଲ କାମ କରୁଛନ୍ତି। ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି କିନ୍ତୁ ଭଲ କାମ କରୁଛନ୍ତି।
ଆଉ ଏ ହେଉଛନ୍ତି ମାଲକାନଗିରି 19 ନମ୍ବର ୱାର୍ଡର ଅଙ୍ଗନବାଡ଼ି କର୍ମୀ ରଞ୍ଜିତା ମଜୁମଦାର। କମଳାଙ୍କ ପରି ସେ ଭିନ୍ନକ୍ଷମ। ଜନ୍ମରୁ ଗୋଟିଏ ଗୋଡ଼ ସାମାନ୍ୟ ଛୋଟ, କିନ୍ତୁ ମନୋବଳ ତାଙ୍କର ଦୃଢ଼।
ତମ ଘରର ମୁଖିଆଙ୍କ ନାମ କଣ? ସବୁବେଳେ ମାସ୍କ ପିନ୍ଧିକି ରହିବ। ଦେଖ, ଏଇଟା ହଉଛି ସାନିଟାଇଜର। ସାନିଟାଇଜର ବ୍ୟବହାର କରିବ। କେମିତି ବ୍ୟବହାର କରିବ?
କରୋନା କାଳରେ ରାଜ୍ୟ ସରକାରଙ୍କ ପକ୍ଷରୁ ଦିଆଯାଇଥିବା ଦାୟିତ୍ୱ ତୁଲାଇବାରେ ସେ ବ୍ୟସ୍ତ। ଶାରୀରିକ ଦୁର୍ବଳତା ସତ୍ତ୍ୱେ ଡହ ଡହ ଖରାରେ ଲୋକଙ୍କ ଘରେ ପହଞ୍ଚିଛନ୍ତି ରଞ୍ଜିତା। କରୋନା ସମୟରେ ଗର୍ଭବତୀ ଓ ପ୍ରସୂତିଙ୍କ ଯତ୍ନ ବି ନେଇଥାନ୍ତି। ରଞ୍ଜିତାଙ୍କର ଏ ନିଷ୍ଠାପର କାମ ପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କର ଢେର ପ୍ରଶଂସା।
ମୁଁ ଜଣେ ଅଙ୍ଗନବାଡ଼ି କର୍ମୀ, ମୁଁ ଜଣେ ଦିବ୍ୟାଙ୍ଗ ହେଲେ ମଧ୍ୟ ସରକାର ମୋତେ ଯେତିକି ଦାୟିତ୍ୱ ଦେଇଛନ୍ତି ସେତିକି ଦାୟିତ୍ୱକୁ ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ତୁଲାଇବାକୁ ଚେଷ୍ଟା କରୁଛି। ସମସ୍ତଙ୍କ ଘରେ ଘରେ ଯାଇ ସମସ୍ତଙ୍କୁ ବୁଝାଉଛି ଯେ ଏହି କରୋନା ଟାଇମରେ ସମସ୍ତେ ମାସ୍କ ପିନ୍ଧିକି ରହିବେ, ସମସ୍ତେ ସାନିଟାଇଜର ବ୍ୟବହାର କରିବେ, ଆଉ ଯଦି କାହାର କାଶ, ଥଣ୍ଡା, ଜ୍ୱର କିମ୍ବା କୌଣସି ଲକ୍ଷଣ ଦେଖାଦିଏ, ଆମର ଡିଷ୍ଟ୍ରିକ୍ଟ ମେଡିକାଲରେ ଯାଇ ତାହା ସାଙ୍ଗେ ସାଙ୍ଗେ ଯାଇକି ପରୀକ୍ଷା କରାଇବେ।
ଆମ ଦିଦି ଅଙ୍ଗନବାଡ଼ି କର୍ମୀ ଅଛି, ମୁଁ ପ୍ରେଗନେଣ୍ଟ ଅଛି। ଦିଦି ଆସି ବୁଝାଉଛି ଯେ ମାସ୍କ ପିନ୍ଧିକି ରହିବୁ ଆଉ ସାନିଟାଇଜ ବ୍ୟବହାର କରିବୁ। ସବୁଦିନ ଆସି ଚାଲି ଚାଲି ଆସୁଛି, ବହୁତ କଷ୍ଟରେ ଆସିକି ସବୁ ବୁଝାଉଛି।
ସବୁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ଏହି ଦୁଇ କରୋନା ଯୋଦ୍ଧାଙ୍କ ନିଷ୍ଠାପର କର୍ତ୍ତବ୍ୟ ସମ୍ପାଦନ ଅନ୍ୟମାନଙ୍କଠାରୁ ଭିନ୍ନ ପରିଚୟ ଦେବା ସହ ପ୍ରେରଣାର ଉତ୍ସ ହୋଇଛି। ସାନଖେମୁଣ୍ଡିରୁ ସତ୍ୟନାରାୟଣ ପାଢ଼ୀ ଏବଂ ମାଲକାନଗିରିରୁ ଗଣେଶ ପାଲ, ନ୍ୟୁଜ୍ 11।